ଖଣ୍ଡଗିରି ନାଁ ଶୁଣୁଥିବେ, କିନ୍ତୁ ଖଣ୍ଡଗିରି ଭିତରେ ରହିଛି ଖଣ୍ଡଗିରି।
ଖଣ୍ଡଗିରି ନୁହେଁ, ଖଣ୍ଡଗିରି ସିଏ ଯୁଗେ ଯୁଗେ ରହିଅଛି। କାଳ ପ୍ରମାଣକୁ ଅଚ୍ୟୁତ ମାଳିକା ଯାହା ଟିକିଏ ବଖାଣିଛି। ହଜାର ହଜାର ଫୁଟ ତଳେ ଅଛି ଯୋଉ ଗୁପ୍ତ ଜିନିଷ ସବୁ, ଗୁପ୍ତ ତତ୍ତ୍ୱ ମାନେ ସବୁ।
ଏ ପୀଠରେ ଆଗକୁ ଲୀଳାଖେଳା କ'ଣ ହବ, କ'ଣ ପ୍ରମାଣ ଦେଉଛି ମାଳିକା?
ଏମିତି କିଛି ଗୋଟେ ଘଟଣା ନିଶ୍ଚିତ ଘଟିବ ଯାହା ମାଳିକା ପ୍ରମାଣ କରୁଛନ୍ତି। ସେ ଘଟଣାକୁ ଦୃଶ୍ୟ କରିକି ଭୟରେ ହୁଏତ ଲୋକମାନେ ଆସି ନ ପାରନ୍ତି। କଳିଯୁଗ ହେବ ସ୍ୱଚ୍ଛଲ ମରୁଆ ଫୁଲ।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ବିଲକୁଲ ଶ୍ରଦ୍ଧାଳୁମାନଙ୍କ ଭିତରେ ଖଚାଖଚ ଖଣ୍ଡଗିରି ପୀଠ, ମାଳିକା ବର୍ଣ୍ଣିତ ପୀଠ ଖଣ୍ଡଗିରି। ବର୍ତ୍ତମାନ ଶ୍ରଦ୍ଧାଳୁମାନଙ୍କର ସୁଅ ଛୁଟିଛି ଏଇ ପୀଠକୁ। ତେବେ ଆମେମାନେ ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ କ୍ୟାମେରା ଟିମ୍ ସହିତ ଖଣ୍ଡଗିରିରେ। ତେବେ ଆପଣମାନେ ତ ଖଣ୍ଡଗିରି ନାଁ ଶୁଣୁଥିବେ, କିନ୍ତୁ ଖଣ୍ଡଗିରି ଭିତରେ ରହିଛି ଖଣ୍ଡଗିରି, ଖଣ୍ଡଗିରି ଭିତରେ ରହିଛି ଖଣ୍ଡଗିରି। ସେଇ ଖଣ୍ଡଗିରି ପାଖରେ ବର୍ତ୍ତମାନ ଆମେ ଅଛୁ। ଆପଣମାନେ ଦେଖୁଛନ୍ତି, ସାଙ୍ଗରେ ଯୋଡ଼ି ଅଛନ୍ତି ଆମର ମାଳିକା ବିଶେଷଜ୍ଞ ଭକ୍ତଚରଣ ଦାସ, ଯିଏକି ଏଇ ଖଣ୍ଡଗିରି ପୀଠର, ଯିଏକି ଖଣ୍ଡଗିରି ବାବା ନାଁରେ ବେଶ ପରିଚିତ।
ଭକ୍ତ
ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ସେ ବାବା, ଆମେ ବର୍ତ୍ତମାନ ଯୋଉ କହିଲେ ଆପଣ ଯେ କି ଏଇଟା ହଉଛି ଖଣ୍ଡଗିରି, ଖଣ୍ଡଗିରିର କ'ଣ ରହିଛି, ତାର ତାତ୍ପର୍ଯ୍ୟ କ'ଣ, ତାର ମହିମା କ'ଣ?
ତାମାନେ ଖଣ୍ଡଗିରି ମାନେ ଖଣ୍ଡଗିରିର ଯୋଉ ପ୍ରକୃତ ଖଣ୍ଡଗିରି ଆଡ୍ରେସ୍ ବା ଠିକଣା, ଯୋଉ ପଥରଟା ଖଣ୍ଡଗିରିରୁ ଆରମ୍ଭ ହେଇଛି, ଯୋଉ ପଥରରୁ ପ୍ରଥମେ ଏଇ ପଥର ଥିଲା, ତାପରେ କାଳକ୍ରମେ ଯଯାତି କେଶରୀ ରାଜାଙ୍କର ଦୟାରୁ ଇଏ ପ୍ରସାରିତ ପ୍ରଚାରିତ ହେଇଥିଲା।
ହଁ, ହୁଁ, ଆଚ୍ଛା, ହୁଁ, ହଁ,
ଆପଣ ଦେଖିବେ, ତାକୁ କ୍ୟାମେରା ବାଲାଙ୍କୁ କହିବେ, ଆପଣ ଦେଖିବେ ଚତୁଃପାର୍ଶ୍ୱ ଇଏ ମାତ୍ର ଗୋଟିଏ ମାତ୍ର ପାହାଡ଼ଟିଏ, ଗୋଟିଏ ମାତ୍ର ଛୋଟିଆ ପଥରଟିଏ। ୟାର ଏପଟେ ସିମେଣ୍ଟ ଲଗେଇ ଦିଆଯାଇଛି।
ଏପଟେ, ଆଚ୍ଛା, ହଁ ହଁ, ହୁଁ।
ହଁ, ସରକାରଙ୍କ ତରଫରୁ ସିମେଣ୍ଟ ଲଗେଇ ଦିଆଯାଇଛି କି କେହି ଜଣେ ସିମେଣ୍ଟ ଲଗେଇ ଦେଇଛନ୍ତି, ମୁଁ କହିପାରିବିନି।
ସିମେଣ୍ଟ କାହିଁକି ଲଗେଇଲେ?
ସିମେଣ୍ଟ ଲଗେଇଲେ କାହିଁକିନା ଫାଟ ସୃଷ୍ଟି ହେଇ କାଳେ ପାଣି ଫାଣି ଗଳିବ ବର୍ଷା ହେଲେ, କାଳେ ଲୋକମାନେ ଅସୁବିଧାରେ ପଡ଼ିବେ, କାଳେ ପଥରଟା ଖସିଯିବ, ଏଇଟାକୁ ଚିନ୍ତା କରି ଏଇଟା।
ବନ୍ଦ କରିଦେଲେ, ବାଟ ବନ୍ଦ କରିଦେଲେ। ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ହୁଁ ହୁଁ ହୁଁ,
କିନ୍ତୁ ପ୍ରକୃତରେ ସର୍ବପ୍ରଥମ ଗିରି ହେଉଛି ଏଇ ଗୋଟିକ, ଯେଉଁ ପ୍ରଥମ ଗୋଟିଏ ପଥର, ୟା ପରେ ପରିଚୟ ହେଲା ସମ୍ପୂର୍ଣ୍ଣ ଖଣ୍ଡଗିରି।
ଆଚ୍ଛା, ହୁଁ,
ଏଇଟା ହେଉଛି ଖଣ୍ଡଗିରି, ସେଟା ହେଉଛି ଉଦୟଗିରି, ସେପଟେ ହେଲା ଲଳିତଗିରି, ଆଉ ସେପଟେ ହେଲା ସିଦ୍ଧଗିରି।
ଆଚ୍ଛା, ହୁଁ ହୁଁ ହୁଁ, ହଁ, ହୁଁ, ସିଦ୍ଧଗିରି, ହଁ, ଗୋଟେ ସିଦ୍ଧଗିରି ଅଛି ଜଳକା ପାହାଡ଼ରେ, କିନ୍ତୁ ଏଇଟା ଆଉ ଗୋଟେ ସିଦ୍ଧଗିରି କଥା କହୁଛନ୍ତି।
ହଁ, ଜଳକା ପାହାଡ଼ରେ ଗୋଟେ ସିଦ୍ଧଗିରି। ଇଏ ଅନ୍ୟତ୍ର ସିଦ୍ଧଗିରି ମାନେ ସେଇ ଜାଗାରେ ବସିକିରି ସାଧନା କଲେ ସେ ସାଧନା ବିଫଳ ହୁଏ ନାହିଁ।
ହଁ ହଁ, ହୁଁ, ହୁଏ ନାହିଁ। ଆଚ୍ଛା, ବହୁତ ବଢ଼ିଆ, ବହୁତ ବଢ଼ିଆ।
ଆଉ ସେପଟେ ହେଉଛନ୍ତି ରତ୍ନଗିରି, ଆଉ ଦକ୍ଷିଣ ପାର୍ଶ୍ୱ ରହିଲା, ପଶ୍ଚିମ ପାର୍ଶ୍ୱ ରହିଲା ରତ୍ନଗିରି।
ହଁ ହଁ
ସେଠାରେ ଗୋଟେ ସୁନାର ପାହାଡ଼ ଅଛି ବୋଲି ରତ୍ନଗିରି ମତଲବ, ରତ୍ନ ମତଲବ ସୁନା।
ହଁ,
ତ ରତ୍ନଗିରି କାହିଁକି ହେଲା, ତାକୁ ତ ଐତିହାସିକ ମାନେ ନାମ ଦେଇଛନ୍ତି ତାହା ନୁହେଁ, ତାର ତାତ୍ପର୍ଯ୍ୟ ତ ରହିଛି। ଏଠାରେ ଗୁଡ଼ାଏ ରତ୍ନ ଅଳଙ୍କାର ଏଠାରେ ଅଛି।
କ'ଣ ରହିଛି ତାର ତାତ୍ପର୍ଯ୍ୟ? ହଁ, ଏବେ ବି ଅଛି।
ତେଣୁ ଏବେ ବି ଅଛି, ଅଳଙ୍କାର ଅଛି ନିଶ୍ଚୟ।
ହୁଁ ହୁଁ,
ରତ୍ନଗିରି ମତଲବ ତାର ଅର୍ଥ ହିଁ ରତ୍ନ ଅର୍ଥ ସୁନା। ଯୋଉଟାରେ ରତ୍ନଗିରି ଶବ୍ଦ ଲାଗୁଛି ତାମାନେ ସୁନାର ସେ ପାହାଡ଼ଟି। କାଳକ୍ରମେ ରାଜା ମହାରାଜା ମାନେ ଏଠାରେ ଆସିକି ରହୁଥିଲେ, ବସତି ସ୍ଥାପନ କରୁଥିଲେ, ରାତ୍ରି ଯାପନ କରୁଥିଲେ। ଶତ୍ରୁମାନଙ୍କ ଭୟରୁ ଉଦ୍ଧାର ପାଇଁ ଏଇ ଦୂରରେ ଦୂରୀକ୍ଷଣ ଯନ୍ତ୍ରରେ ସେମାନେ ଦେଖିପାରୁଥିଲେ ଶତ୍ରୁଙ୍କର ଯିବା ଆସିବା ଭଲମନ୍ଦ, ଏବଂ ନିଜକୁ ସଜାଗ କରିବା ସହିତ ଚତୁଃପାର୍ଶ୍ୱକୁ ଘେରି ରହିଥିଲେ।
ଆଚ୍ଛା, ହୁଁ
ଚାରି ଦିଗରେ ଚାରୋଟି ବାଟ କାଢ଼ିଥିଲେ ରାଜା ମହାରାଜା ମାନେ।
ହୁଁ ହୁଁ ହୁଁ
ତ ରାଜା ମହାରାଜାଙ୍କ ପୂର୍ବରୁ ଏହା ପୁରାଣ ବର୍ଣ୍ଣିତ।
ହୁଁ,
ସତ୍ୟ ଯୁଗରୁ ତ୍ରେତୟା ଯୁଗରେ, ଦ୍ୱାପର ଯୁଗରେ, ବର୍ତ୍ତମାନ କଳି ଯୁଗରେ, ଚାରି ଯୁଗରେ ଏଇ ପର୍ବତ ଅଛି। ଏହା ହେଉଛି ପ୍ରମାଣ।
ଆଚ୍ଛା, ହଁ,
ଇତିହାସ କହେ ଖଣ୍ଡଗିରି ନୁହେଁ, ଖଣ୍ଡଗିରି ସିଏ ଯୁଗେ ଯୁଗେ ରହିଅଛି। କାଳ ପ୍ରମାଣକୁ ଅଚ୍ୟୁତ ମାଳିକା ଯାହା ଟିକିଏ ବଖାଣିଛି, ମାନେ ଅଚ୍ୟୁତାନନ୍ଦ ମାଳିକାରେ ସାମାନ୍ୟ ପରିଚୟ ଜାଗାରେ ଅଛି।
ଆଚ୍ଛା, ମାନେ ସନ୍ନ୍ୟାସୀ अच्युतानंद दास ମଧ୍ୟ ଏଇ ବାବଦରେ ବଖାଣିଛନ୍ତି।
ଏ ଖଣ୍ଡଗିରିରେ ଖଣ୍ଡଗିରି ବୋଲି ଖଣ୍ଡଗିରି ତତ୍ତ୍ୱ ଆପଣଙ୍କର ଷଷ୍ଠ ଶ୍ରେଣୀ ସାହିତ୍ୟ ବହିରେ ଏହାର ଉପାଖ୍ୟାନ ମଧ୍ୟ ରହିଛି।
ହୁଁ ହୁଁ, ବାह ବାह, ଖୁବ ସୁନ୍ଦର, ବହୁତ ବଢ଼ିଆ ତଥ୍ୟ ଆପଣ ଦେଲେ।
ଆଜ୍ଞା, ଜୟ ଜଗନ୍ନାଥ।
ଆଚ୍ଛା, ତେବେ ବାବା ମତେ ଖାଲି ଗୋଟେ କଥା କୁହନ୍ତୁ, ଆମ ସହିତ ବର୍ତ୍ତମାନ ଯୋଡ଼ି ଅଛନ୍ତି ଖଣ୍ଡଗିରି ବାବା ଭକ୍ତଚରଣ ଦାସ।
ଭକ୍ତ
ବାବା, ମତେ ଖାଲି ଗୋଟେ କଥା କୁହନ୍ତୁ, ଏ ପୀଠରେ ଆଗକୁ ଲୀଳାଖେଳା କ'ଣ ହବ, କ'ଣ ପ୍ରମାଣ ଦେଉଛି ମାଳିକା?
ଏକ ନବ ଅଷ୍ଟ ପଞ୍ଚ ମିଶାଇ ସଂଖ୍ୟା ତୁ ଏବେଠୁ ସଞ୍ଚଲ ମରୁଆ ଫୁଲ, ତହିଁ କଳିଯୁଗ ହେବ ଗଛଲୋ ମରୁଆ ଫୁଲ। ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ଅଚ୍ୟୁତାନନ୍ଦ ମାଳିକାକୁ ସାରାଂଶ କରି ସେ ମଧ୍ୟ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ଲେଖିଥିଲେ 1 9 8 5, 1 ଯୁକ୍ତ 9 10, 8 ମିଶିଲେ 18, 5 ମିଶିଲେ 23।
23।
ତ ମିଶାଇ ସଂଖ୍ୟାଟି ସଞ୍ଚ। ତ ଆମେ ଯଦି ବର୍ତ୍ତମାନ ବିଂଶ ଯୁଗକୁ ଆସିବା, କାରଣ ବିଂଶ ଯୁଗ ଊନବିଂଶ ଯୁଗରେ ସବୁ ସତ୍ୟକୁ ଗୋପନ ରଖା ହେଇଥିଲା, ବିଂଶ ଯୁଗରେ ସତ୍ୟ ପ୍ରକାଶିବ। ଆଉ ଏକବିଂଶ, ଦ୍ୱାବିଂଶ, ତ୍ରୟବିଂଶ, ଚତୁର୍ବିଂଶ, ପଞ୍ଚବିଂଶ ପର୍ଯ୍ୟନ୍ତ ମାଳିକାକୁ ପ୍ରମାଣ ଦେବା ପାଇଁ ଗୁଡ଼ାଏ ତତ୍ତ୍ୱବିତ୍ ମାନେ ଠାବେ ଠାବେ ବସି ତାଙ୍କର ସାଧନା ତତ୍ତ୍ୱ ବଖାଣିବେ।
ବଖାଣୁଛନ୍ତି।
ସେଟା ବି ମାଳିକାରେ ଲେଖା ହେଇଛି, ଖଣ୍ଡଗିରି ପୀଠେ ଠାବେ ଠାବେ ବସି କରିବେ ଗୁପ୍ତ ମାଳିକା। ତେଣୁ ଇଏ ସବୁ ବର୍ତ୍ତମାନ ସମସ୍ତେ ଲାଗିଯାଇଛନ୍ତି ଅନୁସନ୍ଧାନରେ, କିନ୍ତୁ ବାସ୍ତବିକ ଯାହା ଅଛି ତାହା ହଜାର ହଜାର ବର୍ଷ ତଳର ପୁରୁଣା ଇତିହାସ ଏବଂ ହଜାର ହଜାର ଫୁଟ ତଳେ ଅଛି ଯେଉଁ ଗୁପ୍ତ ଜିନିଷ ସବୁ, ଗୁପ୍ତ ତତ୍ତ୍ୱମାନ ସବୁ।
ହଜାର ହଜାର ଫୁଟ ତଳେ ଅଛି ସବୁ ଗୁପ୍ତ ଜିନିଷ, ହଁ।
ଗୁପ୍ତ ତତ୍ତ୍ୱମାନ ସବୁ ମଧ୍ୟ ଗୁପ୍ତ ତତ୍ତ୍ୱ। ଧରନ୍ତୁ ରାଜା ମହାରାଜା ଥିଲେ ମାନେ ଅସ୍ତ୍ରଶସ୍ତ୍ର, ଆଉ ଏଠି ଯୁଦ୍ଧ ହେଇଥିଲା ମାନେ ନିହାତି ଜୀବଜନ୍ତୁ ମାନଙ୍କର ହତ୍ୟା ହୋଇଥିବ, ନିହାତି ସୈନ୍ୟମାନେ ମରିଥିବେ।
ନିହାତି ନିହାତି। ହଁ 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 ହଁ
ତେଣୁ ସାଧୁ ସନ୍ଥମାନେ ମଧ୍ୟ ସେତେବେଳେ ରାଜାଙ୍କ ଆକ୍ରମଣକୁ ସମସ୍ତେ ଲୁଚିକି ଯାଇକି ଗୁମ୍ଫାରେ ରହିଲେ।
ସମାଧି ନେଇଥିଲେ, ଗୁମ୍ଫାରେ ରହିଲେ।
ତ ଯେଉଁ ଗୁମ୍ଫାରେ ରହିଲେ ସେ 752 ଯାକ ଗୁମ୍ଫାରେ ସେମାନେ ଠାବ କରିନେଇଥିଲେ। କିନ୍ତୁ ଯେଉଁ 10 12ଟି ଗୁମ୍ଫା ଇଏ ଆଗପଟୁ ଏଇ ଗୁମ୍ଫାରୁ ରହିଲେ ନୀଳଚକ୍ର ଦିଶେ, ଏଇ ଗୁମ୍ଫାରେ ରହିଲେ ଖଣ୍ଡଗିରି ଦିଶେ, ଏଇ ଗୁମ୍ଫାରେ ରହିଲେ ଧଉଳିଗିରି ଦିଶେ, ଏଇ ଗୁମ୍ଫାରେ ରହିଲେ ଆପଣଙ୍କର ଲବଣଗିରି ଦିଶେ, ଏଇ ଗୁମ୍ଫାରେ ଦେଉଳିଆ ପାଟଣା ଦିଶେ।
ହୁଁ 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 ଆଚ୍ଛା, ଏଇଟା ହଉଛି ସବୁଠାରୁ ଟପ୍ ପ୍ଲେସ୍।
ତେଣୁ ଏଇଟା ଟପ୍ ପ୍ଲେସ୍ ନୁହଁ, କିନ୍ତୁ ଖଣ୍ଡଗିରିର ସର୍ବପ୍ରଥମ ପ୍ରମାଣ ଏହା ହେଉଛି ଖଣ୍ଡଗିରି।
ହଁ, ଆଚ୍ଛା, ଖଣ୍ଡଗିରିର କୋଣ ଅନୁକୋଣରେ। ହଁ,
ଏହା ସ୍ୱତନ୍ତ୍ର ଅଲଗା, ଇଏ ଗୋଟିଏ ମାତ୍ର ପଥର
ନାଇଁ, ମାନେ ଦିନ ଥିଲା ଶ୍ରୀମନ୍ଦିରର ପତିତ ପାବନ ବାନା ଏଠି ଦେଖାଯାଉଥିଲା ନା ଏବେ ବି ଦେଖାଯାଏ?
ନାଇଁ। ଦିନ ଥିଲା ଦେଖାଯାଉଥିଲା, ଏବେ ତତ୍ତ୍ୱବିତ୍ ମାନେ ବିଚାର କରୁଛନ୍ତି ଯେ ଯଦି ଅତୀତରେ ଭଗବାନଙ୍କର ପତିତ ପାବନ ବାନା ଦୃଶ୍ୟପଟ ହେଉଥିଲା, ବର୍ତ୍ତମାନ କାହିଁ ଦିଶୁନାହିଁ ବୋଲି ତତ୍ତ୍ୱବିତ୍ ମାନେ ମଧ୍ୟ ବହୁତ ପ୍ରକାରର ଅନୁସନ୍ଧାନ ଚଲେଇଛନ୍ତି।
ଆଚ୍ଛା, ଚଲେଇଛନ୍ତି।
କିନ୍ତୁ ବାସ୍ତବିକ ବହୁ ବର୍ଷ ପୂର୍ବେ ଏଠାରେ
ହୁଁ,
ଆମର ପତିତ ପାବନ ବାନା ଦୃଶ୍ୟପଟ ହେଉଥିଲେ ବୋଲି ବହୁତ ବିଦ୍ୱାନ ସିଦ୍ଧି ସାଧକମାନେ ମଧ୍ୟ ପ୍ରକାଶ କରନ୍ତି।
ଆଚ୍ଛା, କହିଛନ୍ତି।
ଆଉ ଉପରେ ଯେଉଁ ଅଛନ୍ତି ଆମର ଏଇ ଖଣ୍ଡଗିରିର ଉପର ପାର୍ଶ୍ୱରେ ଯେଉଁ ରହିଲେ ଦେବ, ଆମର ଦେବସଭା, ସେଠି ମଧ୍ୟ ଅନେକ ଶକ୍ତି କୀର୍ତ୍ତିମାନ ଏବେ ବି ଜାଗ୍ରତ।
ହୁଁ,
ସେଠାରେ ଯାଜ୍ଞଯଜ୍ଞ ସବୁ ବନ୍ଦ ହୋଇଥିଲା ଏବଂ ବହୁ ଦୂର ଦୂରାନ୍ତରୁ ସାଧୁସନ୍ଥମାନେ ଆସି ତପ କରିବା ପାଇଁ ସେଠି ବର୍ତ୍ତମାନ ଆସନ ଜମେଇଲେଣି। ତେଣୁ ହୁଏତ ଆଗକୁ ଏମିତି କେତେ ଗୁଡ଼ାଏ ସତ୍ୟ ପ୍ରକାଶ ପାଇବ ତାର ହିସାବ ନାହିଁ।
ଆଚ୍ଛା,
ଯେମିତିକି ଲେଖା ହେଇଛି 3 3ରେ 3 ଶେଷ ଶ୍ରୀଗୁରୁ ମହିମା ପ୍ରକାଶ, ଅର୍ଥାତ୍ 3 3 3, 3 3ରେ 3 ଶେଷ, 3 3ରେ ମାନେ 3ରେ 3 ମିଶେଇଲେ 6, ତା ଦେହରେ 3 ମିଶେଇଲେ 9, ତାର 3 ପୁଣି ଗୁଣିବେ 9 ତିରିକି 27।
ହୁଁ, ହଁ,
2027 ମସିହା ବେଳକୁ ଏଠାରେ ଆଉ ଲୋକମାନେ ଏମିତି ଯିବା ଆସିବା ଆଜ୍ଞା କରିବେନି, ତଳେ ଥାଇକି ଉପରକୁ ଅନେଇବେ।
ଆଚ୍ଛା,
ମାନେ ଏମିତି କିଛି ଗୋଟେ ଘଟଣା ନିଶ୍ଚିତ ଘଟିବ ଯାହା ମାଳିକା ପ୍ରମାଣ କରୁଛନ୍ତି। ସେ ଘଟଣାକୁ ଦୃଶ୍ୟ କରିକି ଭୟରେ ହୁଏତ ଲୋକମାନେ ଆସି ନପାରନ୍ତି। ତା ପୂର୍ବରୁ ମାଳିକାକୁ ସଠିକ ରୂପେ ଆଲୋଚନା କରି ଯେଉଁମାନେ ମାଳିକା ବିଶାରଦ ମାନେ ସବୁ ମାଳିକା ପ୍ରଚାର କରୁଛନ୍ତି ଆଉ ପ୍ରବଚନ ଦେଉଛନ୍ତି, ଆପଣଙ୍କ ଜରିଆରେ ମଧ୍ୟ ଓଡ଼ିଶାର ବହୁତ କୀର୍ତ୍ତି ମୁଁ ମଧ୍ୟ ଦେଖେ ଆପଣଙ୍କର ଭଞ୍ଜ ଏସ୍ ବି
ହୁଁ। ନାଇଁ, ଆମ ଜରିଆରେ ସେମିତି କିଛି ନାହିଁ। ଆମେ ତ ମହାପୁରୁଷଙ୍କର
ସତ୍ୟଭଞ୍ଜ। ନାଇଁ, ମୁଁ କହିବା କଥା ଯେହେତୁ ଆମେ ବି ସତ୍ୟଭଞ୍ଜ ଚ୍ୟାନେଲ ମୁଁ ବି ଦେଖେ, ସେଥିରେ ବହୁତ ଉଚିତ ଜିନିଷ ଏବଂ ନ୍ୟାୟିକ ଜିନିଷ ଏବଂ ଉଦ୍ଧାରପୂର୍ଣ୍ଣ ବସ୍ତୁ, ଐତିହାସିକ କୀର୍ତ୍ତି ଗୁଡ଼ାକୁ ଆପଣ ଜାରି ରଖିପାରୁଛନ୍ତି ଏବଂ ଜନସମାଜରେ ପ୍ରକାଶ କରୁଛନ୍ତି।
ନାଇଁ, ଆମର ବାବା ଗୋଟିଏ ପ୍ରୟାସ, ଯାହାକି ମାଳିକାର ଯୋଉ ରହିଛି ଅଥେଣ୍ଟିକ୍ ଡାଟା, ପ୍ରକୃତ ବାସ୍ତବ ଡାଟା, ସେଇଟା ଆମେ ଲୋକମାନଙ୍କ ସାଙ୍ଗରେ ପରିପ୍ରକାଶ କରୁ, ତା ପାଇଁ ଆମର ପ୍ରୟାସ ଜାରି ରହିଛି।
ଧନ୍ୟବାଦ। ନାଇଁ, ଠିକ, ଆପଣ ପ୍ରକୃତରେ ଏପର୍ଯ୍ୟନ୍ତ ବି ଆଜ୍ଞା ନିଶ୍ଚିତ ଆପଣ ପ୍ରୟାସ ଜାରି ରଖ, ଭଗବାନ କରନ୍ତୁ, ମା ବାରଭୁଜା କରନ୍ତୁ, ଦିନେ ଏ ଖଣ୍ଡଗିରିରେ ଲୁଚି ରହିଥିବା ସମସ୍ତ ତତ୍ତ୍ୱକୁ ଆପଣଙ୍କ ଦ୍ୱାରା ପ୍ରକାଶ କରାଯିବା ପାଇଁ ଆମେ କାମନା କରୁଛୁ। ଜୟ ମା ବାରଭୁଜା, ଜୟ ଜଗନ୍ନାଥ।
ବହୁତ ବଡ଼ କଥା, ବହୁତ ବଡ଼ କଥା ବାବା କହିଲେ, ବହୁତ ବଡ଼ ଉତ୍ତରଦାୟିତ୍ୱ ଆମ ଉପରେ ନଦି ଦେଲେ।
ଆଜ୍ଞା ଆଜ୍ଞା
ଆଚ୍ଛା, ନାଇଁ, ନିକଟରେ ଆପଣଙ୍କର ଗୋଟେ ଭିଡ଼ିଓ ଦର୍ଶକ ବନ୍ଧୁମାନେ ବହୁ ସଂଖ୍ୟାରେ ତାକୁ ପସନ୍ଦ କରିଥିଲେ। ଆଉ ସେମାନଙ୍କର ଗୋଟିଏ ଥର ଦାବି, ବାବାଙ୍କୁ ପୁଣି ଥରେ ଯାଇ ଭେଟନ୍ତୁ, ଖଣ୍ଡଗିରିରେ ଆଉ କ'ଣ କ'ଣ ରହିଛି ସବୁ ଗୁପ୍ତ ତଥ୍ୟ, ସେ ସବୁ ବାହାରକୁ ଆଣନ୍ତୁ।
ଆଜ୍ଞା
ଏବେ ତ ବର୍ତ୍ତମାନ ବହୁତ ଭିଡ଼ ଅଛି, ଫ୍ରି ସମୟରେ ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଆସିବି।
ହଁ, ଆଉ ଗୋଟେ ଜିନିଷ ଆପଣ ମାନେ ଲକ୍ଷ୍ୟ କରିବେ, ଏଠାରେ ଅଷ୍ଟଶମ୍ଭୁ ଗୁମ୍ଫା ଅଛନ୍ତି।
ହଁ,
ସେଟା ଦେବସଭା ଠାରୁ ଠିକ ଦକ୍ଷିଣ ପଶ୍ଚିମ ମୋଡ଼ ହେଲେ, ସେ ଦେବସଭାଠୁ ଦକ୍ଷିଣ ପଶ୍ଚିମ ମୋଡ଼ ହେଲେ ସେ ପଡ଼ିବ ଆପଣଙ୍କର ଅଷ୍ଟଶମ୍ଭୁ ଗୁମ୍ଫା।
ହଁ, ଦେବସଭାରୁ। ହଁ ହଁ,
ତାର ଡାହାଣକୁ ଗଲେ ପଡ଼ିବ କାଳୀ ଗୁମ୍ଫା, ତାର ବାଁ ପଟକୁ ଗଲେ ଆସିବ ପଡ଼ିବ ଭୈରବ ଗୁମ୍ଫା, ଆଉ ତାର ବାଁ ପଟକୁ ଆସିଲେ ଆପଣଙ୍କୁ ପଡ଼ିବ ଚେମିନି ଗୁମ୍ଫା।
ଭୈରବୀ ଗୁମ୍ଫା। ହଁ, ଏକାଦଶୀ ଗୁମ୍ଫା ଗୋଟେ ଅଛି, ତା ପୂର୍ବରୁ ପଡ଼ିଯିବ।
ଏମିତି ଏକାଦଶୀ ଗୁମ୍ଫା ତାର ପୂର୍ବରୁ ପଡ଼ିଯିବ। ଆମେ ଦେବସଭାରୁ କ୍ରସ୍ କରିକି ଯେତେବେଳେ ତଳକୁ ଗଡ଼ିବା, ପଶ୍ଚିମ ମୁହାଁ ହେବା, ସେଠି ଏକାଦଶୀ ଗୁମ୍ଫା ପଡ଼ିଯିବ।
ହଁ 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 ହଁ, ଆଚ୍ଛା ଆଚ୍ଛା ଆଚ୍ଛା,
ସିଏ ସେଟା ଜାଗାଟା ଅପରିଷ୍କାର ବର୍ତ୍ତମାନ ହେଇଗଲାଣି, ସେଠି ଯିବା ସମ୍ଭବ ନୁହେଁ।
ହଁ,
କିନ୍ତୁ ଆମେ ଚେଷ୍ଟା କଲେ ସ୍ଥାନଟାକୁ ଅନୁଧ୍ୟାନ କରିପାରିବା। ଆଉ ବର୍ତ୍ତମାନ ଆମେ ଚେଷ୍ଟା କରିବା, ଯେମିତି ବର୍ତ୍ତମାନ ସରକାର ଚିନ୍ତା କରିକି ସବୁ ଜାଗାରେ ଗୁମ୍ଫା ନମ୍ବର 1, ଗୁମ୍ଫା ନମ୍ବର 12 ପର୍ଯ୍ୟନ୍ତ ପ୍ରକାଶ କରୁଛନ୍ତି, ତ ଆମେ ସେଇ ସରକାରଙ୍କୁ ନିବେଦନ କରୁଛୁ, ପ୍ରଭୁ ଭାରତ ସରକାରଙ୍କୁ ନିବେଦନ କରିବି ଯେ ଓରିଜିନାଲ ସ୍କେଚ୍ ଖଣ୍ଡଗିରିର ଯଦି ଓରିଜିନାଲ ମ୍ୟାପ୍ ତାଙ୍କ ପାଖରେ ଅଛି, ହଁ ତାକୁ ଇଏ କରି ସର୍ଭେ କରନ୍ତୁ, ସେଥିରୁ ପର୍ଟିକୁଲାରିଟି ଜାଣନ୍ତୁ ଏବଂ ତାପରେ ଏଇ ଯେଉଁ କଥା ଗୁଡ଼ାକ କୁହାହେଉଛି ଏକ୍ଜାକ୍ଟଲି ସତ୍ୟ କି ନାହିଁ।
ନିଶ୍ଚିତ ନିଶ୍ଚିତ ଭାବରେ 12 ପର୍ଯ୍ୟନ୍ତ ସେ ଫଳକ ଲଗେଇଛନ୍ତି, ଓରିଜିନାଲ ମ୍ୟାପ୍ ଗୋଟେ ତାକୁ ପ୍ରସ୍ତୁତ କରାଯାଉ।
ଯେମିତି ସେତୁବନ୍ଧ ଥିଲା କେଉଁଠି ସମୁଦ୍ର ଭିତରେ, ବର୍ତ୍ତମାନ ସାରା ପୃଥିବୀ ଦେଖିପାରୁଛି ଯେ ସେତୁବନ୍ଧ କେଉଁଟା ବୋଲି
ନିଶ୍ଚିତ ନିଶ୍ଚିତ ନିଶ୍ଚିତ। ତା ଉପରେ ଫିଲ୍ମ ପ୍ରସ୍ତୁତ ହେଲା।
ଚାଲିଛି। ତାପରେ ବରମୁଣ୍ଡା ବର୍ତ୍ତମାନ ଯେଉଁଟା ଅଛି ଟ୍ରାଙ୍ଗେଲ, ଯେଉଁଟା ସାରା ପୃଥିବୀ ଯାକର ଯେତେ ସବୁ ଜାହାଜ ଅମୁକ ସବୁ ଯାଉଛି, ସବୁ ସେଇଠି ହିଁ ଟ୍ରାକ୍ ହେଇଯାଉଛନ୍ତି ଏବଂ ଭିତରୁ ତ ଫେରୁନାହାନ୍ତି।
ହଁ ହଁ, ଦେଖିପାରୁଛେ। ହଁ, ବାସ୍ ବାସ୍ ବାସ୍,
ତ ଏମିତି କେତେ କେତେ ଗୁପ୍ତ ଜିନିଷ ଆସ୍ତେ ଆସ୍ତେ ପ୍ରକାଶ ହେଉଛି ନା। ତ କଳିଯୁଗର ଏଇଟା ବର୍ତ୍ତମାନ କଳିଯୁଗ ନୁହଁ, ଏଇଟା ବର୍ତ୍ତମାନ ସତ୍ୟଯୁଗର କଳିଯୁଗ।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ତ ସତ୍ୟଯୁଗ ପ୍ରକାଶ ପାଇଲାଣି କେବେଠାରୁ? ଯେବେଠାରୁ 1999 ମସିହା ବାତ୍ୟା ଆସିଲା, ସେବେଠାରୁ ସତ୍ୟଯୁଗ ପ୍ରକାଶ ପାଇଯାଇଛନ୍ତି। କିନ୍ତୁ ସତ୍ୟର ଇଏ ହେଉଛି ବର୍ତ୍ତମାନ ମଧ୍ୟପାଦ, ମଝି ଅଂଶ। ଏ ଜାଗାରେ କଳି କ'ଣ କରିବ ନା, ଏଠି ଆଉ କିଏ ମିଛ ଆଜ୍ଞା କହିପାରିବନି।
ମାନେ ଯୋଉଟା ଆପଣ କହିବେ ସନ୍ଧି ସମୟ, ଏଇଟା ସନ୍ଧି ସମୟ।
ଆଜ୍ଞା ସନ୍ଧି ସମୟ, ସନ୍ଧି ମୁହୂର୍ତ୍ତ, ଏଇ ସମୟରେ ମିଛ ଆଉ କିଏ କହିପାରିବନି।
ଆଚ୍ଛା,
କିଏ ଗୋଟେ ମିଛରେ ମାଳିକା ନାଁରେ ଗୋଟେ ମିଛ କଥା କହିକି ତାକୁ ପ୍ରଚାର କରିଦେଲା, ଦେଖିବେ ଆଜ୍ଞା କମ୍ ଦିନ ପରେ ତାର ବହୁତ ଅସୁବିଧା ହେଉଛି।
ନିଶ୍ଚିତ ନିଶ୍ଚିତ ଭାବରେ ଏଇଟା ହଉଛି, ଏଇଟା ହଉଛି।
ଏମିତି ବି ଘଟିଲାଣି, ଲୋକ ବି ପ୍ରକାଶ କରି ହଉଛି ରିଅଲି।
ଏଇଟା ବାବା ଯୋଉଟା ଭିଡ଼ିଓ ମାଧ୍ୟମରେ କଲେ ବିଲକୁଲ ଶତ ପ୍ରତିଶତ ସତ।
କାହିଁକିନା
ଯେଉଁମାନେ ବି ମାଳିକାକୁ ନେଇକି ବ୍ୟବସାୟ କରୁଛନ୍ତି, ଯେଉଁମାନେ ବି ମାଳିକାକୁ ନେଇକି ସେମାନଙ୍କର କିଛି ଗୋଟେ ବ୍ୟବସାୟିକ ମନୋବୃତ୍ତି ରହୁଛି, ସେମାନେ ଆଗାମୀ ଦିନମାନଙ୍କର ଅସୁବିଧାରେ ପଡ଼ିବେ। ଏଇଟା ସମୟ ସାକ୍ଷୀ ଅଛି, ଆପଣ ବି ଦେଖିବେ, ଆମେ ବି ଦେଖିବା। କିନ୍ତୁ ଆମର ତ ସେଇ ଗୋଟେ ରହିଛି ପ୍ରୟାସ, ଅଥେଣ୍ଟିକ୍ ଡାଟା, ବିଲକୁଲ ବାସ୍ତବ ଯାହା ମାଳିକା ସମାଜକୁ ବାର୍ତ୍ତା ଦେଉଛି, ସେ କଥା ଗୁଡ଼ିକୁ ଆମେ ଲୋକଲୋଚନକୁ ଆଣିବାକୁ ଚେଷ୍ଟା କରୁଛୁ। ବାବା ଦେବସଭା କଥା କହୁଥିଲେ।
ଦେବସଭାରେ ଆପଣ ଦେଖିବେ, ଦେବସଭାରେ ବହୁତ ଦିନ ପୂର୍ବେ, ଏହା ମୁଁ ନିଜେ ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ ପ୍ରମାଣ, ମୋ ସାଙ୍ଗେ ମଧ୍ୟ ଜଣେ ବାବାଜୀ ଅଛନ୍ତି, ତାଙ୍କୁ ମଧ୍ୟ ଆପଣଙ୍କୁ କେତେବେଳେ ଭେଟ କରେଇବି, ସିଏ ମଧ୍ୟ ଥିଲେ, 3-4 ଜଣ ବାବାଜୀ ଆମେ ଯାଇଛୁ ସେଠି। ଦେବସଭା ଉପରେ ରାତିରେ ଆମେ ରାତି କଟେଇଛୁ।
ହୁଁ
ମୁଁ କହୁଛି 2017 ମସିହା କଥା, ରାତି କଟେଇଛୁ ସେଠି।
ହୁଁ,
ଏବଂ ରାତିରେ ଗୋଟେ ଚିଲେଇବା ଆବାଜ ଶୁଭିଲା, ଯୋଉଟାକି ଗୋଟେ ହଁ ବହୁତ ଜୋରେ ଗୋଟେ ସ୍ତ୍ରୀ ଲୋକଟେ ଯେମିତି ତାକୁ କିଏ ଗୋଟେ ହଇରାଣ କରୁଛି, ସେମିତି ବଡ଼ ପାଟିରେ ଚିଲେଇଲା।
ଆଚ୍ଛା, ବହୁତ ଜୋର ଜଣେ ଚିଲେଇଲେ, ଶବ୍ଦ ଗୋଟେ। ହଁ ହଁ ହଁ,
ଏବଂ ସେ ଚିଲେଇବାଟାରେ ଆମେ ସମସ୍ତେ ଯାହା ସେଠି ଏବାର ସେବାର ସମସ୍ତେ ଉଠିକି ଟର୍ଚ୍ଚ ମାରିକି ଖୋଜିବାକୁ ଲାଗିଲୁ, କିନ୍ତୁ କିଛି ଦେଖିବାକୁ ପାଇଲୁନି।
ଆଚ୍ଛା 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 ଆଚ୍ଛା,
କେବଳ ଦେଖିଲୁ ଗୋଟେ ତାରାଟେ, ମାନେ ଏଇ ପାହାଡ଼ ଉପରୁ, ପାହାଡ଼ ଦେବସଭା ଉପରୁ ଆକାଶ ଆଡ଼ିକି ପବନ ବେଗରେ ଗୋଟେ ଯେମିତି ଜ୍ୱାଳାମୁଖୀ ଯାଏ ସେମିତି ପଳେଇଲା, ଗୋଟେ ଲାଇଟ୍ଟେ ଉପରକୁ ଫ୍ଲାସ୍ ହେଇଗଲା।
ଓହ୍ଲେଇଲା ଗୋଟେ ଲାଇଟ୍ ଗୋଟେ ପଳେଇଲା। ଆଚ୍ଛା ଆଚ୍ଛା ଆଚ୍ଛା
ତ କିଛି ସମୟ ପରେ ଗୋଟେ ଆଉ ଜଣେ ବୟସ୍କ ବାବାଜୀ ସେପଟେ ଆସୁଥିଲେ, ତାଙ୍କୁ ସେ ମଧ୍ୟ ରାତି ସେତେବେଳକୁ 3ଟା ହେଇଗଲାଣି, ତାଙ୍କୁ ମଧ୍ୟ ଆମେ ପଚାରିଲୁ। ସେ କହିଲେ, ବାପା ତମେ ଏଠି କାହିଁ ବସିଛ? ଏଇଟା ଦେବସଭା, ଏଠି ଦେବତା ମାନେ ସଭା କରନ୍ତି, ତମେ ଯଦି ସାଧାରଣ ଲୋକ ସଭା କରିବ ସିଏ କୋଉଠି ବସିବେ? ସେଥିପାଇଁ ସିଏ ତମକୁ ବେଳା ଭଲ ତମକୁ ସେ ବଞ୍ଚେଇ ଦେଲେ, କୁହ ତମେ ପ୍ରଣାମ କର, ହଁ ତମେ ପ୍ରଣାମ କର, ଆଉ ତମେ ଆଶା କର, ତମେ ମା ବାରଭୁଜାକୁ ଡାକ ଯେ କେମିତି ହେଲେ ସେ ଲାଇଟ୍ଟା ତମେ ଦେଖିଦେଲେ ତମେ ଭାଗ୍ୟବାନ।
ଆଚ୍ଛା ଆଚ୍ଛା ଆଚ୍ଛା, ମାନେ ଖାଲି ଗୋଟେ ୱାର୍ଣ୍ଣିଂ ଦେଇଦେଲେ। ହଁ, ଆଚ୍ଛା ଆଚ୍ଛା,
ତ ତମେ ପ୍ରଣାମ କର, କିଛି କ୍ଷତି ନ ହଉ।
ଏଇଟା କେବେକା କଥା? ଏଇଟା 17 ମାସ କଥା, କରୋନା ପୂର୍ବରୁ।
ଇଏ 2017 ମସିହା କଥା, ହଁ 2017 ମସିହାରେ ଆମେ ସମସ୍ତେ ଯାଇଥିଲୁ ଦେବସଭା ଉପରକୁ।
ଆଚ୍ଛା, ହଁ,
ପ୍ରତିବର୍ଷ ଏଇ ଚତୁର୍ଦ୍ଦଶୀ ସମୟରେ ହିଁ ଦେବସଭାକୁ ଯାଉ, ରାତିରେ ଆମେ ଭଜନ କୀର୍ତ୍ତନ କରୁ, ଦୀପଟିଏ ଜାଳୁ। ସେଠି ଯେଉଁ ପଥର ଉପରେ ପଥର ଥୁଆ ହେଉଛି, ମନସ୍କାମନା ପୂର୍ତ୍ତି ପଥର ଜାଗା ବୋଲି ତାକୁ କୁହନ୍ତି, କଳ୍ପବଟ ବୃକ୍ଷ।
ହୁଁ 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 ହୁଁ, ହଁ ହଁ ହଁ,
ସେଠି କୌଣସି ପଥର ଉପରେ ଆଉ ଗୋଟେ ପଥର ଥୋଇଦେଲେ ତ ମନସ୍କାମନା ପୂର୍ତ୍ତି ହେଇଯାଏ।
ଆଚ୍ଛା,
ଲୋକମାନେ ଆଗରୁ ସେଠି ସୂତା ବାନ୍ଧୁଥିଲେ, ଯଜ୍ଞ ହେଉଥିଲା, ହଜାର ବର୍ଷ ସେଠି ଯଜ୍ଞ ହେଉଛି, ଯଜ୍ଞ ବର୍ତ୍ତମାନ ବନ୍ଦ ହେଇଯାଇଛି।
ହଁ, ହୁଁ ହୁଁ, ଆଚ୍ଛା,
ତେଣୁ ବର୍ତ୍ତମାନ ସେଇ ଜାଗାକୁ କେତେଜଣ ସାଧୁସନ୍ଥ ମଧ୍ୟ ଠାବ କରିକି ସେଠାରେ ମଧ୍ୟ ତାଙ୍କର ହବନ କୁଣ୍ଡି ବା ଧୁନି ଯଜ୍ଞ ଆରମ୍ଭ କଲେଣି।
ଠାବ କରିକି ଯାଇଛନ୍ତି, କରୁଛନ୍ତି। ଖୁବ ସୁନ୍ଦର, ଖୁବ ସୁନ୍ଦର, ବହୁତ ବଢ଼ିଆ ବାବା। ଆପଣଙ୍କୁ ସତରେ ଯେତେ ତାରିଫ କଲେ ବହୁତ କମ୍। ବହୁତ ସୁନ୍ଦର ବାର୍ତ୍ତା, ବହୁତ ସୁନ୍ଦର ତଥ୍ୟ ଦେଲେ ଆମ ଦର୍ଶକ ବନ୍ଧୁମାନଙ୍କୁ। ଶେଷରେ ଖାଲି ଗୋଟିଏ ଆପଣ ଅନୁରୋଧ କରିବି, ଏଇ ଯୋଉଠି ଆପଣ ବସିଛନ୍ତି ଏଇଟା ହେଉଛି ଖଣ୍ଡଗିରି।
ଆଜ୍ଞା।
ଖଣ୍ଡଗିରିର ବାବା ଯୋଉଠି ବସିଛନ୍ତି ତା ନାଁ ହେଉଛି ଖଣ୍ଡଗିରି। ତେବେ ମୁଁ ଟିକେ ବାବାଙ୍କୁ ଅନୁରୋଧ କରିବି, ବାବା ଟିକେ ଭିତରକୁ ଯିବେ, କେତେ ଭିତରେ ରହିଛି ସେ ବିଷୟରେ ଆମେ ଟିକେ ଦେଖିବା ଏଇ ଭିଡ଼ିଓ ମାଧ୍ୟମରେ। ଆପଣ ଦେଖନ୍ତୁ, ବାବା ବର୍ତ୍ତମାନ ପଶି ପଶି ଗଲେ।
ଆଉ ଦେଖନ୍ତୁ ଆପଣମାନେ ବିଲକୁଲ ଏଠି ବାବା, ସେଠି କ'ଣ ରଖାହେଇଛି, କ'ଣ ସେଠି?
ଏଠି ରଖା ଜଣେ ବାବାଜୀ ଆସିକି ଶୁଆବସା କରୁଛି ଖଣ୍ଡଗିରି ମେଳା ପାଇଁ।
ଆଚ୍ଛା, ସେଠି ହଁ, ଆଚ୍ଛା, ହଁ,
ତେଣୁ ସିଏ ତାର କମ୍ବଳଟି ରଖିଛି। ଆଉ କେବଳ ଗୋଟିଏ ବାବାଜୀ ଶୁଆବସା କରୁଛି ଏଇ 2-3 ବର୍ଷ ହେବ, ନହେଲେ ଆଉ ଉପରକୁ କିଏ ଆସନ୍ତିନି। ଏଇଟା ଏଇଠି ନିବୁଜ ଏବଂ ଏଠି ଦେଖିବ ଇଏ ଫାଟ ସୃଷ୍ଟି ହେଲାଣି। ଏଠି ଫାଟ ମଧ୍ୟ ସୃଷ୍ଟି ହେଇଛି, ଏ ଜାଗାରେ ଫାଟ ସୃଷ୍ଟି ହେଇଛି। କିନ୍ତୁ ଏହାର ପଛପଟକୁ ସିମେଣ୍ଟ ଲଗେଇ ଦିଆଯାଇଛି, ଯେମିତି କେହି ହଠାତ୍ ଜାଣିପାରିବେନି ପାଣି ବର୍ଷା ହେଲେ ଏ ଜାଗା କାଳେ ପଥର ଖସିଯିବ ବୋଲି ହୁଏତ ଆକୁ ଲକ୍ଷ୍ୟ କରିକି ଆକୁ ସିମେଣ୍ଟ ଦିଆଯାଏ। ପରେ ସେପଟେ ଯେଉଁ ସିମେଣ୍ଟ ଦିଆହେଇଛି, ଇଏ ଟୋଟାଲଟା ଗୋଟିଏ ପଥର। ଇଏ ସର୍ବପ୍ରଥମ ପଥର, ତାପରେ ଅନ୍ୟାନ୍ୟ ହେଉଛି ସବୁ ପାହାଡ଼। ଇଏ ମାତ୍ର କିନ୍ତୁ ଗୋଟିଏ ମାତ୍ର ପଥର।
ପଥର। ଆଚ୍ଛା ଆଚ୍ଛା,
ବାସ୍, ଖଣ୍ଡଗିରି ନା ଖଣ୍ଡଗିରି।
ଖଣ୍ଡଗିରି। ଆଚ୍ଛା, ଖୁବ ସୁନ୍ଦର, ଖୁବ ସୁନ୍ଦର, ବହୁତ ବଢ଼ିଆ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଖଣ୍ଡଗିରି ବାବା ଭକ୍ତଚରଣ ଦାସ ଖୁବ ସୁନ୍ଦର ଗୂଢ଼ ରହସ୍ୟ ଖୋଲିଲେ ଏଇ ମାଳିକା ବର୍ଣ୍ଣିତ ଖଣ୍ଡଗିରି ବିଷୟରେ। ତେବେ କ'ଣ ଲେଖା ଅଛି ମାଳିକାରେ? ମାଳିକା ଲେଖା ଅଛି, ଖଣ୍ଡଗିରି ଯେ ମୂଳ ସ୍ଥାନ, ଲଲାଟେ କେଶରୀ ଆଶ୍ରମ, କରବଳ ଯେ ଅଛି ତହିଁ ମ୍ଲେଚ୍ଛକୁ ସଂହାରିବା ପାଇଁ, ବ୍ରହ୍ମ ଏକାକ୍ଷର ମେଳ ଖଣ୍ଡଗିରି। ସେ ଗ୍ରନ୍ଥରୁ ଏଇଟା ଉଦ୍ଧୃତ ହେଇଛି ପଦଟି। ତେବେ ମାଳିକାର ଅନେକ ଗ୍ରନ୍ଥ ପ୍ରମାଣ ଦିଏ ଏଇ ଖଣ୍ଡଗିରି ବିଷୟରେ। ଆଗକୁ ଲୀଳାଖେଳା ହେବ ଜୋରଦାର, ଆଗକୁ ଲକ୍ଷାଧିକ ଭକ୍ତଙ୍କର ମିଳନ ସ୍ଥଳୀ ପାଲଟିବ ଏଇଠି, ଲକ୍ଷାଧିକ ଭକ୍ତଙ୍କର ପରୀକ୍ଷା ସ୍ଥଳ ପାଲଟିବ ଏଇଠି, ଆଗକୁ ମହାସମାରୋହ ମଧ୍ୟ ଏଇଠି ହେବ। ତେବେ ପଞ୍ଚସଖାମାନେ ମଧ୍ୟ ଏଇଠିକି ଆସିବେ, ଭକ୍ତମାନଙ୍କୁ ଦର୍ଶନ ଦେବେ। ସମୟ ସାକ୍ଷୀ ଅଛି, ଦେଖାଯାଉ ଆଗକୁ କ'ଣ କ'ଣ ସବୁ ଘଟୁଛି। ମାଳିକାରେ ମହାପୁରୁଷମାନେ ଏଇଟା ବି କହିଛନ୍ତି, ଯେତେବେଳେ 60 ଫୁଟ ଜଳ ପ୍ରଳୟ ଦେଖିବ ଓଡ଼ିଶା, ଏଭଳି ଜଳ ପ୍ରଳୟ ବୋଧହୁଏ ଓଡ଼ିଶାବାସୀ କେବେ ଦେଖିନଥିବେ। ଜଳ ପ୍ରଳୟ ଏତେ ଭୟଙ୍କର ରହିବ ଯେ ଖଣ୍ଡଗିରି ପାଦଦେଶ ପର୍ଯ୍ୟନ୍ତ ଲାଗିବ ପାଣି। ତେବେ ଆଗକୁ କ'ଣ ସବୁ ଘଟିବ ସେସବୁ ସମୟ ସାକ୍ଷୀ ଅଛି, ଦେଖାଯାଉ ଆଗକୁ କ'ଣ ସବୁ ଘଟୁଛି ବା ଘଟିବାକୁ ଯାଉଛି। କେମିତି ଲାଗିଲା ଆଜିର ଭିଡ଼ିଓଟି କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତୁ। ଯେଉଁମାନେ ଖଣ୍ଡଗିରି ଆସିଛନ୍ତି, ଏ ମେଳାରେ ଅଲରେଡ଼ି ବୁଲିକି ଯାଇଛନ୍ତି, ସେମାନେ ଫେସବୁକ୍ରେ ନିଜର ସେଲ୍ଫି ସେୟାର କରନ୍ତୁ। ଦେଖା ହେବ ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ।
ଜୟ पंचसखा।